ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଜରେ ସାରା ଓଡ଼ିଶାର ସିନେମା ହଲରେ ତିନୋଟି ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଯାଇଛି। ଗୋଟିଏ ଫିଲ୍ମ ହେଉଛି ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ କୁହୁଡ଼ି। ଦ୍ୱିତୀୟଟି ହେଉଛି ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାର ଏବଂ ଅନ୍ୟଟି ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀ। ଏହି ତିନୋଟି ଫିଲ୍ମ ସାରା ଓଡ଼ିଶାର ସିନେମା ହଲରେ ଜୁନ୍ 12 ତାରିଖ ଦିନ ରିଲିଜ୍ ହୋଇଥିଲା। ଦର୍ଶକମାନେ ଏହି ଫିଲ୍ମ ଗୁଡ଼ିକୁ ଦେଖିବା ପାଇଁ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ସମସ୍ତ ସିନେମା ହଲରେ ଏହି ତିନୋଟି ଫିଲ୍ମ ହାଉସଫୁଲ୍ ଚାଲିଛି। ଦର୍ଶକ ବନ୍ଧୁ, ଗତ ସପ୍ତାହର ବକ୍ସ ଅଫିସ୍ ରିପୋର୍ଟ ଆସିଯାଇଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ କୁହୁଡ଼ି 7 ଦିନ ମଧ୍ୟରେ ପାଖାପାଖି 90 ଲକ୍ଷ ଟଙ୍କା ରୋଜଗାର କରିଛି। ସେହିପରି ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାର ପାଖାପାଖି 1 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିସାରିଲାଣି। ଦର୍ଶକ ବନ୍ଧୁ, ଶେଷରେ ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀ ପାଖାପାଖି 55 ଲକ୍ଷ ଟଙ୍କା ରୋଜଗାର କରିସାରିଛି। ଦର୍ଶକ ବନ୍ଧୁ, ବକ୍ସ ଅଫିସ୍ ରେକର୍ଡ ଭାଙ୍ଗୁଛି ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାର। ପାୱାର ଫିଲ୍ମର କାହାଣୀକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ଏହି ଫିଲ୍ମରେ ବାବୁସାନ ମହାନ୍ତି ଏବଂ ଏଲିନାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କୁହୁଡ଼ି ଫିଲ୍ମକୁ ମଧ୍ୟ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଏହି ଫିଲ୍ମରେ ପ୍ରକୃତି ମିଶ୍ର ଏବଂ ସୁପ୍ରିୟା ମୁଖ୍ୟ ନାୟିକା ଭାବରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀକୁ ମଧ୍ୟ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ଏହି ଫିଲ୍ମଟି ଯେଉଁ ସିନେମା ହଲରେ ଲାଗିଛି, ଦର୍ଶକମାନେ ଏବଂ ଏହି ଫିଲ୍ମଟି ସୁପରହିଟ୍ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ୟତୀତ ପାଖାପାଖି 5ରୁ ଅଧିକ ସୁପରଷ୍ଟାରମାନେ ଏହି ଫିଲ୍ମରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଚଳିତ ବର୍ଷ ରଜରେ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ କୁହୁଡ଼ି, ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାର ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀ ମଧ୍ୟରୁ କେଉଁ ଫିଲ୍ମଟିକୁ ଆପଣମାନେ ଆପଣଙ୍କ ନିକଟସ୍ଥ ସିନେମା ହଲରେ ଦେଖିଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।